ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା, ଅଂଶୁଘାତରେ ମୃତ୍ୟୁ ହେଲେ 24 ଘଣ୍ଟାରେ ସହାୟତା ମିଳିବ। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ସ୍ପଷ୍ଟ ହେଲେ ସହାୟତା ମିଳିବ, ଯାହା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କିଛି ସମୟ ତଳୁ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି, ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସ୍କୁଲ ଛୁଟି ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ, ଏନେଇ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ତାତିର ତାଉ ବଢ଼ୁଛି, ଅଂଶୁଘାତରେ କାହାର ମୃତ୍ୟୁ ହେଲେ 24 ଘଣ୍ଟାରେ ସହାୟତା ମିଳିବ ବୋଲି ସୁରେଶ ପୂଜାରୀ ପ୍ରେସମିଟ୍ କରି ସୂଚନା ଦେଇଥିଲେ। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଯେ କାହାର ଯଦି ଅଂଶୁଘାତ ଜନିତ ମୃତ୍ୟୁ ହେଉଛି, ତେବେ ତାଙ୍କୁ 24 ଘଣ୍ଟାରେ ସହାୟତା ମିଳିଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଯେତେବେଳେ ଅଂଶୁଘାତ ଜନିତ ମୃତ୍ୟୁର ସ୍ପଷ୍ଟତା ସାମ୍ନାକୁ ଆସିବ, ସେତେବେଳେ 24 ଘଣ୍ଟା ଭିତରେ ତାଙ୍କୁ ସହାୟତା ମିଳିବ। ଏହା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏବଂ ଆଉ ଗୋଟେ ମଧ୍ୟ ସୂଚନା ସାମ୍ନାକୁ ଆସୁଛି ଯେ ସ୍କୁଲ ଛୁଟି ହେବାର ନିଷ୍ପତ୍ତି ଜିଲ୍ଲାର ଜିଲ୍ଲାପାଳ ନେଇପାରିବେ। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। କିଛି ସମୟ ତଳୁ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରେସମିଟ୍ କରି ସୂଚନା ଦେଉଥିଲେ ଯେ ଅଂଶୁଘାତ ଜନିତ ମୃତ୍ୟୁ ହେଲେ ତୁରନ୍ତ, ଅର୍ଥାତ୍ 24 ଘଣ୍ଟା ଭିତରେ ସହାୟତା ରାଶି ଯୋଗାଇ ଦିଆଯିବ, ଯଦି ତାଙ୍କର ପୋଷ୍ଟମର୍ଟମରୁ ଅଂଶୁଘାତ ଜନିତ ମୃତ୍ୟୁ ସ୍ପଷ୍ଟ ହୁଏ।
ରାଜସ୍ୱ ବିଭାଗ, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସାଙ୍ଗରେ କଥାବାର୍ତ୍ତା କରିଛି। ସବୁ ଜିଲ୍ଲାରେ ସମାନ ଟେମ୍ପରେଚର ନାହିଁ। ଯେଉଁ ଯେଉଁ ଜିଲ୍ଲାରେ ତାପମାନ ବଢ଼ି ବଢ଼ି ଯାଉଛି, ସେଇ ସେଇ ଜାଗାରେ IMD ପୂର୍ବ ଅନୁମାନ କରିଥିବା ପିରିୟଡ଼ ପର୍ଯ୍ୟନ୍ତ ସ୍କୁଲ ଆଉ କଲେଜକୁ ଆମେ ଆବଶ୍ୟକ ପଡ଼ିଲେ ବନ୍ଦ କରିବୁ। କଳାହାଣ୍ଡି, ବଲାଙ୍ଗୀର ବନ୍ଦ ହେଇସାରିଲାଣି। ଜିଲ୍ଲାପାଳମାନେ ଯେଉଁମାନେ ତଳେ ଅଛନ୍ତି ଜିଲ୍ଲାରେ, ସେମାନେ ବେଟର ପୋଜିସନରେ ଅଛନ୍ତି ଯେ ଯେଉଁ ପରିସ୍ଥିତି ଅଛି ସେ ପରିସ୍ଥିତିରେ ସ୍କୁଲ କଲେଜ ଚାଲିବା ଉଚିତ କି ନୁହଁ। ରାଜ୍ୟ ସରକାରର ନିଷ୍ପତ୍ତି ହେବା ପୂର୍ବରୁ ସେମାନେ ମଧ୍ୟ ନିଷ୍ପତ୍ତି କରିପାରିବେ, ଯେଉଁ ନିଷ୍ପତ୍ତିକୁ ଆମେ ଏଠୁ ଅନୁମୋଦନ କରିବୁ। ତେଣୁ ଟୋଟାଲ ଦାୟିତ୍ୱ ଏବଂ କ୍ଷମତାର ବିକେନ୍ଦ୍ରୀକରଣ, ତଳ ସ୍ତର ଅଧିକାରୀଙ୍କୁ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାର ଅଧିକାର, ଏଇଟା ଇଏ ସରକାରର ସବୁଥିରୁ ବଡ଼ ଉପଲବ୍ଧି ହେବ ପରିସ୍ଥିତିକୁ ସାମ୍ନା କରିବା। ଦେଖନ୍ତୁ, ଅଂଶୁଘାତ ଡେଥ୍ ତ ସ୍ୱାଭାବିକ ପ୍ରକ୍ରିୟାରେ ହୁଏ, କିନ୍ତୁ ଜଣେ କେଉଁ କାରଣରୁ ତାର ଡେଥ୍ ହେଲା ତାହା ଜାଣିବା ପାଇଁ ହେଲେ ପୋଷ୍ଟମର୍ଟମ୍ କଲେ ଯାଇକି ଜଣାପଡ଼େ। ଅଂଶୁଘାତର ଡେଥ୍କୁ ମଧ୍ୟ ଆମେ କ୍ଷତିପୂରଣ ସେମାନଙ୍କୁ ଦେଉଛୁ। ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟରେ ଯାଉଛି। ତେଣୁ ଯେଉଁ ଜାଗାରେ କୌଣସି ବି ଡେଥ୍ ହେବ, ଅସ୍ୱାଭାବିକ ଡେଥ୍ର ପୋଷ୍ଟମର୍ଟମ୍ ରିପୋର୍ଟ କଲା ପରେ, ପୋଷ୍ଟମର୍ଟମ୍ ଯଦି କାରଣ ଠାବ କଲା ଏବଂ ହିଟ୍ ୱେଭ୍ କାରଣ ଦର୍ଶାଇଲା, ଆମେ ରିପୋର୍ଟ ପାଇବାର 24 ଘଣ୍ଟା ଭିତରେ DBT ମାଧ୍ୟମରେ ଯେଉଁ ପରିବାରର ନେକ୍ସଟ କିନ୍ ଅଛନ୍ତି ତାଙ୍କ ପାଖକୁ ପଇସା ପଠାଇବୁ।